ଅନନ୍ତ ଜୀବନ ପ୍ରାପ୍ତ କିପରି ଭାବେ ହୁଏ? ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କହିଛନ୍ତି ଯେ ଅକପଟ ଭାବରେ ଇଷ୍ଟଙ୍କୁ ଭଲ ପାଇ ନିଜର ଧନ, ଜନ, ତନୁ, ମନ, ପ୍ରାଣ ସମର୍ପଣ କରିଦିଏ, ସେ ଏହିପରି ଅନନ୍ତ ଧନ, ଅନନ୍ତ ଜନ, ଦିବ୍ୟତନୁ, ନିର୍ମଳ ମନ ଓ ଇଷ୍ଟ ପ୍ରାଣତାର ଅଧିକାରୀ ହୋଇଉଠେ। ଭଗବାନ ବା ଇଷ୍ଟ ହେଉଛନ୍ତି ଅନନ୍ତ ଓ ଅସୀମ। ଯେ ଇଷ୍ଟାର୍ଥେ ସବୁକିଛି ଅର୍ପଣ କରିଦିଏ, ସେ ଅନନ୍ତ ଜୀବନର ଅଧିକାରୀ ହେବା ସ୍ୱାଭାବିକ। ଆଉ ତା ଭିତରେ ସ୍ଫୁରିତ ହୁଏ ଅସୀମ ଶକ୍ତି। ନିର୍ମଳ ଶୁକ୍ଳ ବସ୍ତ୍ର ନୀଳ ରଙ୍ଗ ମଧ୍ୟରେ ଆତ୍ମୋତ୍ସର୍ଗ କରିଦିଏ, ତେଣୁ ପୂର୍ବାପେକ୍ଷା ଅଧିକ ଉଜ୍ଜଳ ଓ କାନ୍ତିଯୁକ୍ତ ହୋଇଉଠେ। ଯେଉଁ ବସ୍ତ୍ରଟି ଭଲ ଭାବେ ନିର୍ମଳ ବା ପରିଷ୍କାର ନ କରାଯାଇଥାଏ, ସେ ଉତ୍ତମ ରୂପେ ନୀଳ ରଙ୍ଗକୁ ଗ୍ରହଣ କରିପାରେ ନାହିଁ। ଆତ୍ମୋତ୍ସର୍ଗ, ଆତ୍ମସମର୍ପଣ ବା ଆତ୍ମନିବେଦନର ମୁଖ୍ୟ ଲକ୍ଷ୍ୟ ହେଲା ଈଶ୍ୱରତ୍ୱ ପ୍ରାପ୍ତି ବା ଈଶ୍ୱରଣୀୟ ଗୁଣ ଓ ଭାବର ଅଧିକାରୀ ହୋଇଉଠିବା। ସେଇ ଗୁଣ ବା ଭାବକୁ ଯଦି ଇଲେକ୍ଟ୍ରିକ୍ ପାୱାର, ବୈଦ୍ୟୁତିକ ଶକ୍ତି ବୋଲି ଧରାଯାଏ, ତେବେ ଆମେ ବା ଆମର ଜୀବନ ତାହାକୁ ବହନ କରିବା ଭଳି ଅବସ୍ଥାକୁ ଆସିବା ଦରକାର, ଅର୍ଥାତ୍ ସୁପରିବାହୀ ହେବା ଆବଶ୍ୟକ। କୁପରିବାହୀ ପଦାର୍ଥରେ ପାୱାର ଫ୍ଲୋ କରିପାରେ ନାହିଁ। ମନୁଷ୍ୟ ଯେଉଁ ପର୍ଯ୍ୟନ୍ତ ଧନ, ଜନ, ତନୁ, ମନ, ପ୍ରାଣକୁ ନିମ୍ନ ଦିଗରେ ବିଷୟ ବାସନାରେ ବିନିଯୋଗ କରିଥାଏ, ସେତେବେଳେ ସେ ହୋଇଥାଏ କୁପରିବାହୀ। ପୁନଃ ମନୁଷ୍ୟ ଯେତେବେଳେ ଉତ୍କର୍ଷ ଦିଗରେ ଏଗୁଡ଼ିକୁ ବିନିଯୋଗ କରେ, ସେତେବେଳେ ସେ ହୋଇଉଠେ ସୁପରିବାହୀ। ମାନବ ଦରଦୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଏଥିପାଇଁ କହିଛନ୍ତି ଯେ ଇଷ୍ଟାର୍ଥେ ଆତ୍ମୋତ୍ସର୍ଗ କରେ, ସେ ଅନନ୍ତ ଜୀବନ ପାଏ, ଆଉ ଯେ ଅବଜ୍ଞା କରେ ତାଙ୍କୁ ସେ ତାହା ହରାଏ। ଇଷ୍ଟାର୍ଥେ ଯେଉଁମାନେ ସବୁ ହରାନ୍ତି, ଯାହା କିଛି ଉତ୍ସର୍ଗ କରନ୍ତି, ହଜାର ହଜାର ଗୁଣରେ ସେମାନେ ପାଆନ୍ତି। ଇହ ଜୀବନରେ ହିଁ ପରେ ହୁଅନ୍ତି ଅନନ୍ତ ଜୀବନର ଅଧିକାରୀ। ଆଉ ତାହା ଯେଉଁମାନେ କରନ୍ତି ନାହିଁ, ବାସ୍ତବ ଭାବରେ ସେମାନେ ଅନୁସରଣ ମଧ୍ୟ କରିନାହାନ୍ତି, ପାଇନାହାନ୍ତି ମଧ୍ୟ। ଶାଶ୍ୱତୀ ବାଣୀ ସଂଖ୍ୟା 365, 366। ସବୁ ଦେବାକୁ ତୁ କରିଲୁ ଗୁରୁ, ପାଇବାକୁ ପରିତ୍ରାଣ। ସବୁ ଦେବାକୁ ତୁ କରିଲୁ ଗୁରୁ, ପାଇବାକୁ ପରିତ୍ରାଣ। ଦେବା ବେଳକୁ କିଛି ହିଁ ନାହିଁ, ନେବାକୁ ଲେନିହାନ। ଦେବା ବେଳକୁ କିଛି ନାହିଁ, ନେବାକୁ ଲେନିହାନ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମମ୍। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରନ୍ତୁ। ଜୟଗୁରୁ।